ଯେଉଁମାନେ କହୁଥିଲେ, କହିଛନ୍ତି ନବୀନ ବାବୁ ଆଉ କେବେ ବି ମୁଣ୍ଡ ଉପରକୁ କରି ଚାଲିପାରିବେ ନା। ଆଜି ରାଣୀ ପଣ୍ଡା କଥା ଦେଲା, ନବୀନ ବାବୁଙ୍କର ଇଜ୍ଜତ ସିଏ ରକ୍ଷା କରିବ। ଯଦି ମୁଁ ରକ୍ଷା ନ କରିଲି, ତାହେଲେ ମୋ ନାଁ ବି ରାଣୀ ପଣ୍ଡା ନୁହଁ ବୋଲି ମୁଁ ଆଜି କହିଦେଉଛି।
ଆପଣ ନୂଆପଡ଼ା ଯିବେ, ପ୍ରଚାର କରିବା ପାଇଁ ଯିବେ, ନୂଆପଡ଼ା ଲୋକମାନଙ୍କ ପାଇଁ ଭଲ ପାଇବା ସଣ୍ଡେଇବା ପାଇଁ ଯିବେ?
ନିହାତି ଭାବରେ ଖୁବ୍ ଶୀଘ୍ର ମୁଁ ଆସୁଛି, ଆପଣମାନେ ଅପେକ୍ଷା କରନ୍ତୁ। ନୂଆପଡ଼ାବାସୀ, ରାଣୀ ପଣ୍ଡା କହିବ ଯାହା, କାମରେ କରିକି ଦେଖେଇବ ତାହା। ରାଣୀ ପଣ୍ଡାର ଆଗ ନାହିଁ, ପଛ ନାହିଁ, ଅଖା ନାହିଁ, ବିରି ନାହିଁ। ଆରେ ଯିଏ ନିଜ ବାପର ନୁହଁ, ସେ କେବେ ବି ନବୀନ ବାବୁଙ୍କର ହେଇପାରିବନି ଆଉ କେବେ ବି ନୂଆପଡ଼ାବାସୀଙ୍କର ହେଇପାରିବ ନାହିଁ। ଯିଏ ନିଜେ ରାତାରାତ ବିକ୍ରି ହେଇଯାଉଛି, ସେ କୋଉଦିନ ନୂଆପଡ଼ାବାସୀଙ୍କୁ ବିକ୍ରି କରିଦେଇଥିବ ରାତାରାତ।
ଯେ ଆପଣ ରାଣୀ ପଣ୍ଡା ମ୍ୟାଡ଼ାମ, ଆପଣ ଟିକେ ଷ୍ଟ୍ରେଟ୍ ଫରୱାର୍ଡ, ଆପଣ ଟିକେ ଯାହା କୁହନ୍ତି ସାମ୍ନାସାମ୍ନି କହିଦିଅନ୍ତି।
ନିହାତି।
ଲୋକମାନେ ଏଇ ଷ୍ଟ୍ରେଟ୍ ଫରୱାର୍ଡନେସ୍ ପସନ୍ଦ କରି ଭାବୁଛନ୍ତି, ଲୋକମାନେ ଭଲ ପାଇବା ଦେବେ?
ନିହାତି ଭାବରେ ଭଲ ପାଇବା ଦେବେନି କାହିଁକି? ଭଲ ପାଇବା ଆଗରୁ ଦେଇଛନ୍ତି, ଏବେ ଦେବେ, ଆଗକୁ ଦେବେ। ଲୋକ ଜାଣିଛନ୍ତି ରାଣୀ ପଣ୍ଡା କ'ଣ କରିପାରିବ, କ'ଣ ନ କରିପାରିବ, କ'ଣ କରିଛି, କ'ଣ କରିପାରିବନି, କ'ଣ କରିପାରିବ, କ'ଣ କରିକି ଦେଖେଇଛି, ଲୋକ ଜାଣିଛନ୍ତି। ସବୁଠି ମୂଳରେ ପାୱାର। ଜଗନ୍ନାଥଙ୍କ ଆଶୀର୍ବାଦ ମୋ ଉପରେ ରହିଥାଉ। ମୁଁ ତମ ଇଜ୍ଜତ ଦାଣ୍ଡରେ କେବେ ବି ନିଲାମ କରିବା ପାଇଁ ଦେବି ନାହିଁ। ତମ ଇଜ୍ଜତକୁ ମୁଁ ବଞ୍ଚେଇ ରଖିବି। ରାଣୀ ପଣ୍ଡା କଥା ଦେଲା।